ମାନବିକତାର ପରିଚୟ ଦେଇ ସୃଷ୍ଟି କରିଛନ୍ତି ଏକ ମହାନୀୟତା, ଯାହା ଆଇଟିବିପିର ଯବାନମାନେ ନିଜ ଜୀବନକୁ ଦେଶ ମାତୃକାର ସେବାରେ ସମର୍ପଣ କରିଛନ୍ତି। ସେହି ଯବାନ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଘଟଣାଟି ଘଟିଛି ଉତ୍ତରାଖଣ୍ଡର ଚମ୍ପାବତ ଜିଲ୍ଲାରେ। ସେହି ରାସ୍ତା ଦେଇ ଆଇଟିବିପିର ଯବାନମାନେ ଯାଉଥିବା ସମୟରେ ନଜରକୁ ଆସିଲା ଏକ ହୃଦୟ ବିଦାରକର ଛାତିଥରା ଦୃଶ୍ୟ, ଯାହା ଆପଣ ବି ଦେଖିଲେ ନିଜ ଆଖିରୁ ଆସିଯିବ ଲୁହ। ଗୋଟିଏ ମହିଳା କାନ୍ଦି କାନ୍ଦି ଜୀବନ ବଞ୍ଚାଇବା ପାଇଁ ପାଟି କରି ଚିତ୍କାର କରୁଛି। ଠିକ୍ ସେହି ସମୟରେ ଆଇଟିବିପି ଯବାନ ଓମ୍ ପ୍ରକାଶ ଯାଦବ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ପ୍ରାୟ 100 ଫୁଟର ପାହାଡ଼ ତଳକୁ ଯାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ନିଜ ପିଠିରେ ପକାଇ ଉପରକୁ ଆଣିଥିଲେ। ପରେ ଆଇଟିବିପିର ଅନ୍ୟ ଯବାନମାନେ ସଂଘବଦ୍ଧ ଭାବରେ ତଳକୁ ଯାଇ ଅନ୍ୟମାନଙ୍କୁ ଉଦ୍ଧାର କରି ଗାଡ଼ି ଯୋଗେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହି ଯବାନଙ୍କ ପାଇଁ ଆଜି ଆମ ଦେଶ ସାରା ବିଶ୍ୱରେ ଗୌରବାନ୍ୱିତ ହୋଇପାରିଛି। ସେହି ଯବାନଙ୍କ କାର୍ଯ୍ୟଦକ୍ଷତାକୁ ସାରା ଦେଶ ଆଜି ସାଲ୍ୟୁଟ୍ କରୁଛି। ଉତ୍ତରାଖଣ୍ଡରୁ ମାଖନଲାଲଙ୍କ ସହ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।